ମହାରାଷ୍ଟ୍ରରେ ପୁଣି ଥରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ପୂର୍ବରୁ ଶିବସେନା ଭାଙ୍ଗି ଏକନାଥ ସିନ୍ଦେ ବିଜେପି ସହ ହାତ ମିଳାଇ ସରକାର ଗଠନ କରିଥିଲେ। ଏବେ ପୁଣି ଥରେ ସିନ୍ଦେ ସରକାର ଭାଙ୍ଗିଯିବ ବୋଲି କହିଛନ୍ତି ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତ। ଏପରିକି 15 ଦିନ ମଧ୍ୟରେ ସିନ୍ଦେ ସରକାର ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ସଞ୍ଜୟ। ବିଜେପି ସିନ୍ଦେଙ୍କୁ ସରକାର ଭାଙ୍ଗିବା ନେଇ ସୂଚନା ଦେଇସାରିଛି ବୋଲି କହିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ନିକଟରେ ବିଜେପି ସହ ଏନସିପି ନେତା ଅଜିତ ପାୱାରଙ୍କ ହାତ ମିଳାଇବା ପରେ ସିନ୍ଦେ ସରକାର ଉପରେ ଏବେ ସଙ୍କଟ ପଡ଼ିଛି। ଏପରିକି ସିନ୍ଦେ ଗୋଷ୍ଠୀ ବି ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ପାୱାର ବିଜେପି ସହ ହାତ ମିଳାନ୍ତି ତାହେଲେ ମେଣ୍ଟରୁ ଓହରିଯିବ ସିନ୍ଦେ ଶିବସେନା। ସେପଟେ ମୁଖ୍ୟମନ୍ତ୍ରୀ ପାଇଁ ଅଜିତ ପାୱାର ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଛି। ଗୋଟିଏ ପଟେ ଅଜିତ ପାୱାର ତାଙ୍କ ଦଳ ଏବେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଉପସ୍ଥାପନ କରିସାରିଛନ୍ତି। ସୂଚନା ଅନୁସାରେ 2022 ଜୁନରେ ଶିବସେନା ନେତୃତ୍ୱ ବିରୋଧରେ ବିଦ୍ରୋହ କରିବା ସହ ସିନ୍ଦେ କଂଗ୍ରେସ, ଏନସିପି ଏବଂ ଶିବସେନା ମେଣ୍ଟ ସରକାରକୁ ଭାଙ୍ଗି ଦେଇଥିଲେ। ଏବେ ପୁଣି ଥରେ ମହାରାଷ୍ଟ୍ରରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଆଉ ଏବେ ସିନ୍ଦେ ସରକାର ଭାଙ୍ଗିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।